ହିଁ ଗିରଫ କରାଯାଉ। 5 ଜଣ ଗିରଫ ସରିଲା ପରେ ବି ଯୋଉ ଲୋକଟି ଉପସ୍ଥିତ ନଥିଲା, ତାଙ୍କୁ କାହିଁ ଗିରଫ କରିବା ଲାଗି?
ଶୁଣନ୍ତୁ ମ୍ୟାଡ଼ାମ, ସେମାନେ ହେଉଛନ୍ତି ବଡ଼ ଚୋର। ଆପଣ ଜାଣିଛନ୍ତି, ସବୁ ପିସି କାରବାରରେ ସେମାନେ ମାହିର। ହେଲେ ଗୋଟେ ଲେଡ଼ିଜଟା ଗୋଟେ ତା ସ୍ୱାମୀ ସାଥିରେ ସାଲିସ କରିବ, କ'ଣ ସାଲିସ କରିବ? କ'ଣ ସେ ଲେଡ଼ିଜଟା ଗୋଟେ ପୁରୁଷ ଲୋକ କ'ଣ ତା
ପୁଷ୍ପାଞ୍ଜଳି।
ଅସୁବିଧା 25 ବର୍ଷ ଶାସନରେ ପରୀ କେସ୍, ମମତା ମେହେର କେସ୍, ପ୍ରତାପ ଜେନା କେସ୍, ସେ କୁଆଡ଼େ ଗଲା?
ଆପଣଙ୍କୁ ଯିଏ ବର୍ତ୍ତମାନ ଏବେ ଥାନାରେ ଅଛନ୍ତି, ଯିଏ ଅଛନ୍ତି, ସେମାନେ ଆକ୍ୟୁଜଡ ବାଡ଼େଇଛନ୍ତି ନା ବାଡ଼େଇ ନାହାନ୍ତି, ସେସବୁ ଫଇସଲା ହେବ କୋର୍ଟରେ। ଏବେ ଆମେ ଚାରିଜଣ ବାଡ଼ିଆ ବାଡ଼ି ହେବା, ଆଉ ସମସ୍ତେ ଯେଉଁ ଅଛନ୍ତି ସେମାନେ ସବୁ ଦୋଷୀ?
ଅଡ଼ି ବସୁଛନ୍ତି।
ସେମାନେ କ'ଣ ଦୋଷୀ? ଏବେ ମୁଁ କହୁଛି, ଏବେ ମୁଁ ଗୋଟେ କଥା କହୁଛି, 2 ଜଣ ବାଡ଼ିଆ ବାଡ଼ି ହେଲେ କି ଚାରି ଜଣ ବାଡ଼ିଆ ବାଡ଼ି ହେଲେ, ବୁଝିଲେ, ସେଇ ଯେଉଁ ଚାରି ଜଣ ବାଡ଼ିଆ ବାଡ଼ି ହେଲେ, ସେଇ ଯେତେକ ଠିଆ ହେଇଛନ୍ତି ସମସ୍ତେ ଦୋଷୀ କି ନାହିଁ ନା?
ତାହେଲେ ଯୋଉ ଓଏସ୍ ସଂଘ, ଓଆରଏସ୍ ସଂଘ ଯୋଉମାନେ ରହିଛନ୍ତି, କର୍ମଚାରୀ ସଂଘ, ଇଏ କାହିଁକି ଯେ ଅଡ଼ି ବସିଛନ୍ତି କି ଜଗନ୍ନାଥ ପ୍ରଧାନଙ୍କୁ ହିଁ ଗିରଫ କରାଯାଉ? 5 ଜଣ ଗିରଫ ସରିଲା ପରେ ବି ଯୋଉ ଲୋକଟି ଉପସ୍ଥିତ ନଥିଲା, ତାଙ୍କୁ କାହିଁ ଗିରଫ କରିବା ଲାଗି?
ଶୁଣନ୍ତୁ ମ୍ୟାଡ଼ାମ, ସେମାନେ ହେଉଛନ୍ତି ବଡ଼ ଚୋର। ଆପଣ ଜାଣିଛନ୍ତି, ସବୁ ପିସି କାରବାରରେ ସେମାନେ ମାହିର। ସେମାନେ ଚାହୁଁଛନ୍ତି ଯେଉଁ ବିଜେଡ଼ି ଶାସନ ବେଳେ ଯେମିତି କ'ଣ କରୁଥିଲେ କହିଲେ, ବାବୁରାଜ ଚଲାଉଥିଲେ, ଏଠି ବାବୁରାଜ ଚଲେଇବା ପାଇଁ ଚେଷ୍ଟା ଚଲେଇଛନ୍ତି। କାହା ଇଶାରାରେ? ବିରୋଧୀ ଦଳ ଇଶାରାରେ। କିନ୍ତୁ ସେଇ ଯୋଗୁଁ ପ୍ରାୟ ଏଇଟା କେମିତି ଆମେ ବାବୁ ଶାସନ ଚଲେଇବୁ, ସେଇଥିପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି।
ସରକାର ତ ଗୋଟେ ବର୍ଷ ହେଲାଣି ଆସିଲେଣି, ସେ କ'ଣ ଏବେ ବି କ'ଣ ସେମାନେ ବିଜେପି ବିଜେଡି?
ହଁ, ସେମାନଙ୍କର ଚାଲିଛି। ଆପଣ ଜାଣିନାହାନ୍ତି ଏସବୁ ଯୋଉ ହଉଛି।
କାମ ନ ହେବାରୁ ସେ ଉତ୍ତ୍ୟକ୍ତ ହେଇକରି ସବୁ ଗଲେ। ଯଦି କର୍ମୀଙ୍କର ସେମାନଙ୍କର କାମ ହେଇଥାନ୍ତା, ସେଇ ଯେଉଁ ରେବତୀ ଯାଇକରି ଇଏ ହେଲା, ତାର ଗ୍ରିଭେନ୍ସ ସେ ଦେଇଥିଲେ। ସେ ଦେଲା ବେଳକୁ ସେ କହିଲେ କି ଯାହାକୁ ସେ ସାଲିସ କରିବ, ସାଲିସ ୱାର୍ଡଟା ସମଥିଙ୍ଗ।
କାମ ହେଉନାହିଁ।
ମ୍ୟାଡ଼ାମ ଶୁଣନ୍ତୁ।
ନାଇଁ, ସେ ନାଇଁ, କାମ ହେଉଛି, କାମ କଥା ନାହିଁ। ସେ ଯେଉଁ ଗ୍ରିଭେନ୍ସ ନେଇକି ଯାଇଥିଲେ, ସେଇଠି କହିବା କଥା ତାଙ୍କର ଭଦ୍ରତାଟା ସେ ଆସିଷ୍ଟାଣ୍ଟ କମିଶନର ଲୁଜ୍ ହେଇଯାଇଛି, ଲୁଜ୍ ଟକ୍ ସେ କରିଛନ୍ତି। ଗୋଟେ ଲେଡ଼ିଜଟାକୁ ଲୁଜ୍ ସାଲିସ ୱାର୍ଡଟା, ନାଇଁ, ସାଲିସ ୱାର୍ଡଟା ସମଥିଙ୍ଗ ଡିଫରେଣ୍ଟ। ସେ ସାଲିସ ୱାର୍ଡ ହିଁ ସେ ଆରମ୍ଭ ହେଲା।
ସେ ଆଡିସନାଲ କମିଶନର କହୁଛନ୍ତି ମୋ ନାଁରେ ସବୁ ମିଛ ଆରୋପ କରାହଉଛି, ଏମିତି ମୁଁ କିଛି କହିନାହିଁ।
ସିଏ ପୁରା ରେବତୀ ନିଜେ ଏଫଆଇଆର ଦେଇଛନ୍ତି।
ମ୍ୟାଡ଼ାମ, ଯୋଉ କର୍ପୋରେଟର ସମ ସେଠୀ, ଯୋଉ ମ୍ୟାଡ଼ାମ ଯୋଉ ଅଛନ୍ତି ପୁଷ୍ପାଞ୍ଜଳି ସେଠୀ, ସେ ନିଜେ କହୁଛନ୍ତି ଏସବୁ ଆମର ପଡ଼ିଛି, ଆମର ଯୋଉ କର୍ପୋରେସନରେ ବିଏମସିରେ ପଡ଼ିଛି, ଏଇଟା ସବୁ ସତ, ଏଥିରେ କିଛି ମିଛ ନାହିଁ। ଇଏ ଯୋଉ ବାବୁ ଯିଏ କହିଲେ ଗୋଟେ ଲେଡ଼ିଜଟା ଗୋଟେ ତା ସ୍ୱାମୀ ସାଥିରେ ସାଲିସ କରିବ, କ'ଣ ସାଲିସ କରିବ? କ'ଣ ସେ ଲେଡ଼ିଜଟା ଗୋଟେ ପୁରୁଷ ଲୋକ କ'ଣ ତା
ପୁଷ୍ପାଞ୍ଜଳିର ଏଫଆଇଆର
କିଛି ହେଇନି ଆଜି ପର୍ଯ୍ୟନ୍ତ। ଆଜି ଏବେ ଗଭର୍ଣ୍ଣମେଣ୍ଟ କ'ଣ କହିଛି? ଆଗେ ଏଫଆଇଆର ରେଜିଷ୍ଟ କର, ପରେ ଇନଭେଷ୍ଟିଗେସନ କର। ବିଜେଡି ସମୟରେ କ'ଣ ହଉଥିଲା? ଆଗେ ଇନଭେଷ୍ଟିଗେସନ, ପରେ ରେଜିଷ୍ଟ୍ରେସନ। ଏ ତ ଏଫଆଇଆର ଦେଲା, କାହିଁ ହେଲାନି? କାହିଁକି ହେଲାନି? ଏଇଟା ହବାର ଦରକାର ଥିଲା। ଆପଣ ଜାଣିନାହାନ୍ତି, ଏସବୁ ଗୋଟେ ପ୍ରି ପ୍ଲାନିଂ। ଏଠି କିଛି ନାହିଁ। ଜଗନ୍ନାଥ ପ୍ରଧାନ ଜଣେ ଭଲ ଲୋକ, ଆମେ ଜାଣିଛୁ ତାଙ୍କର କୌଣସି କିଛି ହାତ ନାହିଁ। ସେମାନେ ତ ସେ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ, ସେ ତ ଜଗାଇ ତାଙ୍କୁ ନିନ୍ଦା କରୁଛନ୍ତି, ଏଇଟା ଠିକ୍ ଜିନିଷ ହେଇନି, କାହିଁ କଲେ? ଏତେ ଜଗାଇର ହାତ ନାହିଁ। କିନ୍ତୁ ଏସବୁ କ'ଣ କଲେ? ବାବୁ ଶାସନ କେମିତି ଚାଲିବ? 24 ବର୍ଷ ଚାଲୁଥିଲା, ଏବେ କେମିତି ଚାଲିବ? ସେଇଠୁ ସେଥିପାଇଁ ସବୁ ଲାଗିଛନ୍ତି, ପୁରା ଦମ ଲାଗିଛନ୍ତି। ନହେଲେ ପେଟ ପଡ଼ିଯାଉଛି, ପିସି ଫିସି ମିଳିବନି କିଛି ନା, ପେଟ ପଡ଼ିଯାଉଛି। ବର୍ତ୍ତମାନ ଆମେ କ'ଣ କରିକିରି ଆମେ କେମିତି ପୁଣି ବାବୁ ଶାସନ ଯେମିତି ଚାଲିଲା ଆମେ ଚାଲିବ। ସେମାନେ ଟେଣ୍ଟ ବାନ୍ଧିବେ ନେତା ମନ୍ତ୍ରୀ, ଆମେ ସେଠି ଷ୍ଟେଜରେ ବସିକି ଯାତ୍ରା ଚଲେଇବୁ, ପିସି ଖାଇବୁ। ଏଇଟା ହେଉଛି ସେମାନଙ୍କର ଉଦ୍ଦେଶ୍ୟ। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, ବାବୁ ଶାସନ ଚାଲିବନି ଏଠି, ନେତା ମନ୍ତ୍ରୀଙ୍କ ଆଦେଶରେ ଶାସନ ଚାଲିବ ଆମେ ରିକ୍ୱେଷ୍ଟ କରୁଛୁ। କିନ୍ତୁ ଏଠି ବାବୁ ଶାସନ ଚଲେଇବାକୁ ଦିଆଯିବନି। ନାଇଁ, ଆଗାମୀ ଦିନରେ ଯଦି ଏଭଳି ହେବ, ଓଡ଼ିଶାରେ ନିଆଁ ଜଳିବ।
ପିସି କାରବାରରେ କୋଉଠି ହେଲା ବୋଲି ଆଜି କ'ଣ ଜଗନ୍ନାଥ ପ୍ରଧାନଙ୍କ ପାଇଁ ମାନେ ରାଗ ସୁଝାଉଛନ୍ତି କି ନାହିଁ?
ପିସି କାରବାର ଏଠି କିଛି କଥା ନାହିଁ।
ପିସିର
ସାଧାରଣ ଲୋକ ଗୋଟେ ସାହାଯ୍ୟ କରାହଉଥିଲା, ସାଧାରଣ ଲୋକ।
ସେ ଯୋଉ କହୁଛନ୍ତି ବାବୁରାଜ ଚାଲୁଛି, ବାବୁମାନଙ୍କର ପିସି କାରବାର ବନ୍ଦ ହେଇଗଲା ବୋଲି ଏଭଳି କିଛି ରାଗ ସୁଝା ହଉଛି, ଏଇଆ କଥା?
ହଁ, ଆମମାନଙ୍କ ସୁବିଧା ପିସି ବନ୍ଦ ସେଇ ଜିନିଷ ସେ ବିଜେଡି ଗଭର୍ଣ୍ଣମେଣ୍ଟ ସେଇ ଜିନିଷ କରୁଥିଲା।
ଆପଣ ସିନା ସେ ଅଭିଯୋଗ କରୁଛନ୍ତି, ସେ କହୁଛନ୍ତି ଆମେ ଅସୁରକ୍ଷିତ, ଆମକୁ ଅସମ୍ମାନ କରାଗଲା।
ଆଜ୍ଞା, କୋଉଠି ଅସୁବିଧା? 25 ବର୍ଷ ଶାସନରେ ପରୀ କେସ୍, ମମତା ମେହେର କେସ୍, ପ୍ରତାପ ଜେନା କେସ୍, ସେ କୁଆଡ଼େ ଗଲା? ଆଜି ଏଇ ଜିନିଷ ପ୍ରଶ୍ନ ଉଠୁଛି।
ଅଫିସର କହୁଛନ୍ତି ଆମେ ଅସୁରକ୍ଷିତ।
ବହୁତ ଓଏସ୍ ଅଫିସର କୋଟି କୋଟି ଟଙ୍କା ଖାଇଛନ୍ତି, ସେଟା ଯୋଉ ଦଉନାହାନ୍ତି। ଏ କୋଟି କୋଟି ଟଙ୍କା ଖାଇଛନ୍ତି ଓଏସ୍ ଅଫିସର ମାନେ ସବୁ। ଅସୁରକ୍ଷିତ କିଛି ନାହିଁ, ସବୁ ସୁରକ୍ଷିତ। ସେ ଜାଣି ଶୁଣି କହୁଛନ୍ତି ଅସୁରକ୍ଷିତ ମ୍ୟାଡ଼ାମ।
ଓଏସ୍, ଓଆରଏସ୍ ସବୁ ୟାଙ୍କୁ ଭିଆରଏସ୍ ଦେବା ଦରକାର। କାହିଁକି କହିଲେ ସବୁ ବୁଢା ହେଲାଣି, ଖାଇ ଖାଇ ପେଟ ପୁରା ଫୁଲି ଯାଇଛି। ଏମାନଙ୍କୁ କାଢ, ତଳେ ଅଛନ୍ତି ଫ୍ରେଶ ପିଲାଙ୍କୁ ପୁରା ଠିକ ହେଇଯିବ। ଏମାନେ ହଉଛନ୍ତି କ'ଣ କହିଲେ?
କୋଟି କୋଟି ଟଙ୍କା ଖାଇଛନ୍ତି 25 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ, କୋଟି କୋଟି ଟଙ୍କା ଖାଇଛନ୍ତି।